ଆମେ ଏଇଠି ପୋଲିସ କଣ୍ଟ୍ରୋଲ ରୁମରେ କାମ କରୁଛୁ, ଏମର୍ଜେନ୍ସି ଯୋଉଟା କି ହେଲ୍ପଲାଇନ, ଯୋଉଥିରେ ଆମ୍ବୁଲାନ୍ସ, ପୋଲିସ, ଫାୟାର ସମସ୍ତ ସବୁ ହେଲ୍ପଲାଇନ ଆମର ଏଇଟା ଅଛି। ଯୋଉଟା କି ଆମେ କିନ୍ତୁ 5 ବର୍ଷ ହେଲାଣି ଏଠି କାମ କରୁଛୁ, କିନ୍ତୁ 5 ମାସ ବି ଆମକୁ ଏମିତି ନାହିଁ ଯୋଉଟା କି ଠିକ ସେ ସବୁ ମାସରେ, ପ୍ରତି ମାସରେ ଆମକୁ ଦରମା ମିଳିଛି। ଆମକୁ କେବେ ବି ଦରମା ଠିକ ସମୟରେ ମିଳିନି। ଆମେ ସବୁବେଳେ ଏଠି କାମ କରିବୁ, ବାରମ୍ବାର ଦୌଡ଼ିକି ଯିବୁ ସବୁ ପ୍ରତି 2 ମାସରେ, 3 ମାସରେ ଥରେ। ମାନେ ଆମକୁ 3 ମାସରେ, 4 ମାସରେ ଥରେ ଦରମା ମିଳିବ। ସେଇଥିପାଇଁ ବି ଆମେ ମାଗିବାକୁ ଯାଉ, ମାନେ ଯିବୁ ଯୋଉଠି ଆମର ଟେଣ୍ଡର ଯିଏ ନେଇଛନ୍ତି ତାଙ୍କ ପାଖକୁ ଆମେ ଯାଉ, ବାରମ୍ବାର ଯିବୁ, ମାଗିବୁ। ସେମାନେ ଗୋଟେ କଣ କରିବେ, ଗୋଟେ ମାସର ଦେଇଦେବେ, ତାପରେ ବନ୍ଦ କରିଦେବେ। ପୁଣି ଗୋଟେ ମାସର ଦେଇଦେବେ, ବନ୍ଦ କରିଦେବେ। ମାନେ ସେ ଗୋଟେ ମାସର ଦେଲେ ପୁଣି 5 ମାସ ଯାଇ ଦେବେନି। ଏମିତି ବାରମ୍ବାର କରନ୍ତି। ହେଲେ ବି ଆମେ ଗୋଟେ ଯେହେତୁ ଏମର୍ଜେନ୍ସି ସେବାରେ କାମ କରୁଛୁ, ଆମେ ଏଇଠି କାମ କରି ଆସିଛୁ। ଏବେ ବି ଆମେ କାମ କରୁଥିଲୁ, ଯେହେତୁ ଆମ କଥା କେହି ଶୁଣିଲେନି, ଶେଷରେ ଆମେ ସରକାରଙ୍କ ପାଖରେ ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆମେ ବହୁତ ଜାଗାରେ କହିଲୁ, ଏଠି କହିଲେ ଏମାନେ କହୁଛନ୍ତି ଯେ ଆମେ ଜାଣିନୁ, ସେଠି କହିଲେ ସେମାନେ କହୁଛନ୍ତି ଆମ ପାଖକୁ ଲିଷ୍ଟ ଆସିନି। ଆମେ ଡ୍ୟୁଟି କରୁଛୁ, ଆମର ପ୍ରେଜେଣ୍ଟ ପଡୁନି ଆମର। ସେମାନେ କହୁଛନ୍ତି ଆମେ କେତେଟା ଡ୍ୟୁଟି କରୁଛୁ, କଣ କରୁଛୁ, କେହି ଜାଣିନାହାନ୍ତି ସେ ବିଷୟରେ। ଯଦି ଜାଣିନାହାନ୍ତି, ଆମେ ତାହେଲେ ଡ୍ୟୁଟି କରୁଛୁ କାହା ପାଇଁ? ଆମେ ଯୋଉ ଡ୍ୟୁଟିଟା କରୁଛୁ, ପୁଣି ଆମକୁ ବି ତ ପଇସା ଦରକାର। ଭୁବନେଶ୍ୱରରେ ଚଳିବାଟା ଯେତିକି କଷ୍ଟ ଅଛି, ପୁରା ଓଡିଶା ସାରାର ଯଦି ଆମେ ହେଲ୍ପ କରୁଛୁ, ଆମକୁ ବି ତ ହେଲ୍ପ, ସରକାର ଆମକୁ ବି ତ ହେଲ୍ପ କରିବେ ନା। ଆମ ବେଳେ ତାହେଲେ ଆମ କଥା କେହି କାହିଁକି ଶୁଣୁନାହାନ୍ତି? ଯୋଉଠି ଆମେ ଯାଉଛୁ, ସେଇଠି ସେମାନେ ନିରାଶା କରୁଛନ୍ତି, କହୁଛନ୍ତି କଣ ନା 5000 ଟଙ୍କା ଯୋଗ୍ୟ, ମାନେ ପାଇବାର ଯୋଗ୍ୟ ଅଛ ବୋଲି। ସେଇଟା କଣ? ଆମେ ପାଠ ପଢିଛୁ, ଏତେ କରିଛୁ, ଏଇଠି ଆମେ ଆସିଛୁ ଗୋଟେ କାମ କରିବା ପାଇଁ। ସଂସ୍ଥା ଗୋଟେ ଅଛି ଯୋଉଟା କି ଆମକୁ, ଆମେ ଚାହିଁଛୁ ଯେ ଆମକୁ ବି ହେଲ୍ପ ମିଳୁ। ଆମେ ଯଦି କାହାକୁ ହେଲ୍ପ ଦେଇପାରୁଛୁ, ଆମକୁ ବି ତ ହେଲ୍ପ ମିଳିବ ନା। ଆମ ପାଖରେ ବି ସେଇ ସମାନ ସହାୟତା ପାଇବୁ। ଆମେ ଚାହୁଁଛୁ ଆମ ଚାକିରି ସ୍ଥାୟୀ ହଉ, ଆମକୁ ଯେମିତି ସବୁବେଳେ ଧମକ ସମସ୍ତେ ନ ଦିଅନ୍ତୁ ଯେ ଆଜି ବାହାରିଯିବ। ଯିଏ ଯଦି ବାହାରିବ, ଯିଏ ମାନେ କିଛି କୋଉ କଥା ପାଇଁ, ଆମେ ତ କାହା ପ୍ରତି ବି ବାହାରୁନୁ, କାହାକୁ ଅଭିଯୋଗ କରୁନୁ। ଆମ ସାଲାରୀ ବିଷୟରେ ଯଦି ଆମେ କହିବୁ, ଆମେ ଦରମା ପାଉନୁ, ଆମେ ସେ ବିଷୟରେ କହିଲୁ, ଛଟେଇ କରିଦଉଛନ୍ତି, ସାଙ୍ଗେ ସାଙ୍ଗେ ବାହାର କରିଦଉଛନ୍ତି। ତାଙ୍କର କିଛି ନା କିଛି ଗୋଟେ ଭୁଲ ବାହାର କରିଦଉଛନ୍ତି ସାଙ୍ଗେ ସାଙ୍ଗେ। ସେଇଟା ଯେମିତି ନ ହଉ, ଆମ ଦରମା ଆମ ସରକାର ତରଫରୁ ଆସୁ। ସେଇଟା ଯାହା ବି କରିକି ମୋହନ ସରକାରଙ୍କୁ ଏଇଟା ଆମର ନିବେଦନ ଅଛି, ଯୋଉଟା କି ସେ ସେଇ ବିଷୟରେ ଟିକେ ଆମର ଚିନ୍ତା କରନ୍ତୁ। ଆମେ ଏଇଠି ପୋଲିସ କଣ୍ଟ୍ରୋଲ ରୁମରେ କାମ କରୁଛୁ, ଏମର୍ଜେନ୍ସି ଯୋଉଟା କି ହେଲ୍ପଲାଇନ, ଯୋଉଥିରେ ଆମ୍ବୁଲାନ୍ସ, ପୋଲିସ, ଫାୟାର ସମସ୍ତ ସବୁ ହେଲ୍ପଲାଇନ ଆମର ଏଇଟା ଅଛି। ଯୋଉଟା କି ଆମେ କିନ୍ତୁ 5 ବର୍ଷ ହେଲାଣି ଏଠି କାମ କରୁଛୁ, କିନ୍ତୁ 5 ମାସ ବି ଆମକୁ ଏମିତି ନାହିଁ ଯୋଉଟା କି ଠିକ ସେ ସବୁ ମାସରେ, ପ୍ରତି ମାସରେ ଆମକୁ ଦରମା ମିଳିଛି। ଆମକୁ କେବେ ବି ଦରମା ଠିକ ସମୟରେ ମିଳିନି। ଆମେ ସବୁବେଳେ ଏଠି କାମ କରିବୁ, ବାରମ୍ବାର ଦୌଡ଼ିକି ଯିବୁ ସବୁ ପ୍ରତି 2 ମାସରେ, 3 ମାସରେ ଥରେ। ମାନେ ଆମକୁ 3 ମାସରେ, 4 ମାସରେ ଥରେ ଦରମା ମିଳିବ। ସେଇଥିପାଇଁ ବି ଆମେ ମାଗିବାକୁ ଯାଉ, ମାନେ ଯିବୁ ଯୋଉଠି ଆମର ଟେଣ୍ଡର ଯିଏ ନେଇଛନ୍ତି ତାଙ୍କ ପାଖକୁ ଆମେ ଯାଉ, ବାରମ୍ବାର ଯିବୁ, ମାଗିବୁ। ସେମାନେ ଗୋଟେ କଣ କରିବେ, ଗୋଟେ ମାସର ଦେଇଦେବେ, ତାପରେ ବନ୍ଦ କରିଦେବେ। ପୁଣି ଗୋଟେ ମାସର ଦେଇଦେବେ, ବନ୍ଦ କରିଦେବେ। ମାନେ ସେ ଗୋଟେ ମାସର ଦେଲେ ପୁଣି 5 ମାସ ଯାଇ ଦେବେନି। ଏମିତି ବାରମ୍ବାର କରନ୍ତି। ହେଲେ ବି ଆମେ ଗୋଟେ ଯେହେତୁ ଏମର୍ଜେନ୍ସି ସେବାରେ କାମ କରୁଛୁ, ଆମେ ଏଇଠି କାମ କରି ଆସିଛୁ। ଏବେ ବି ଆମେ କାମ କରୁଥିଲୁ, ଯେହେତୁ ଆମ କଥା କେହି ଶୁଣିଲେନି, ଶେଷରେ ଆମେ ସରକାରଙ୍କ ପାଖରେ ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆମେ ବହୁତ ଜାଗାରେ କହିଲୁ, ଏଠି କହିଲେ ଏମାନେ କହୁଛନ୍ତି ଯେ ଆମେ ଜାଣିନୁ, ସେଠି କହିଲେ ସେମାନେ କହୁଛନ୍ତି ଆମ ପାଖକୁ ଲିଷ୍ଟ ଆସିନି।